ଉତ୍କଳ ବିଶ୍ୱବିଦ୍ୟାଳୟ ପଦାର୍ଥ ବିଜ୍ଞାନ ବିଭାଗର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଏହି ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଥିଲେ। ଆଉ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଭାବେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଇ କହିଛନ୍ତି ଯେ ପଦାର୍ଥ ବିଜ୍ଞାନ ବୌଦ୍ଧିକ ସଂସ୍କୃତିର ଏକ ଉପକରଣ ଭାବରେ ସୀମିତ ହୋଇ ରହିବା ଉଚିତ ନୁହେଁ, ଏହାର ବିକାଶ ଏବଂ ସୁସ୍ଥତାର ମାଧ୍ୟମ ହେବା ଉଚିତ। ଆଗାମୀ 25 ବର୍ଷରେ ସ୍ୱାଧୀନତାର ଭାରତ 100 ବର୍ଷ ପୂରଣ କରିବ। ତେଣୁ ଏହି କ୍ଷେତ୍ର ଆଗକୁ ପ୍ରଗତିର ମାର୍ଗଦର୍ଶକ ହେବାକୁ ଯାଉଛି ପଦାର୍ଥ ବିଜ୍ଞାନ। ତେବେ ଆଜିର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କୁ ବାଣୀବିହାର ବିଶ୍ୱବିଦ୍ୟାଳୟର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହାସହ ଉତ୍କଳ ବିଶ୍ୱବିଦ୍ୟାଳୟ ପଦାର୍ଥ ବିଜ୍ଞାନ ବିଭାଗର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ କର୍ମଚାରୀଙ୍କୁ ଶିକ୍ଷାମନ୍ତ୍ରୀ ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ଆଇଆଇଏସ୍ଇଆର୍ ପୁନେର ପଦାର୍ଥ ବିଜ୍ଞାନର ପ୍ରଫେସର ସୁନୀଲ ମୁଖୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜ୍ଞାନର ଭିଜନ ଡକ୍ୟୁମେଣ୍ଟ ଏବଂ ସ୍ମରଣିକା ପ୍ରକାଶ କରିଥିଲେ। ଏହାସହ ବାଣୀବିହାର ପଦାର୍ଥ ବିଜ୍ଞାନ ଆଲୁମିନି ଆସୋସିଏସନର ସଭାପତି ଲମ୍ବୋଦର ପ୍ରସାଦ ସିଂ, ଆଲୁମିନା ଆସୋସିଏସନର ଉପସଭାପତି ଦୁର୍ଗା ପ୍ରସାଦ ମହାପାତ୍ର, ଏମ୍ଏମ୍ଟି ବିଭାଗର ବରିଷ୍ଠ ବୈଜ୍ଞାନିକ ମାନସ କୁମାର ଦଳେଇ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।